ଏଠି ତ ଆମକୁ ବିଗତ ବହୁତ ବର୍ଷ ହେଲାଣି ଖେଳିବାକୁ ମିଳୁଛି। ଆମେ ବି ଭଲ ଖେଳିବା ପାଇଁ ଚେଷ୍ଟା କରୁଛୁ ବି ଖେଳୁଛୁ। ତ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଛୁ। 180, 190, 200 ଭଳିଆ ଟାର୍ଗେଟ ଦେବୁ ବୋଲି ଚେଷ୍ଟା କରୁଛୁ।
ଗ୍ରୀନଷ୍ଟାର କ୍ଳବ୍ ର କ୍ରିକେଟ ଟୁର୍ଣ୍ଣାମେଣ୍ଟ। କଟକ ସଦର ବ୍ଲକ ସୋମପୁର ଗ୍ରାମ ପଞ୍ଚାୟତ ଥୋରିଆପଡ଼ାରେ ଗ୍ରୀନଷ୍ଟାର କ୍ଲବ ଦ୍ୱାରା କର୍କ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି।
ମୋ ନାଁ ଅଭୟ କୁମାର ସାହୁ, ଆମ ଘର ଥୋରିଆପଡ଼ା। ମୁଁ ସର୍ବପ୍ରଥମେ ମୋର ସାମ୍ବାଦିକ ଭାଇଙ୍କି ବହୁତ ବହୁତ 2023 ଅଭିନନ୍ଦନ। ଆଉ ଏଠି ଗ୍ରୀନ୍ ଷ୍ଟାରର ଯେତେକ ମେମ୍ବର ଅଛନ୍ତି, ଆଉ ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ। ତା ସହିତ ମ୍ୟାନେଜର ଆମର ଯେ ଝୁମ ଭାଇ ଆଉ ଆଶିକ ଭାଇ ଆଉ ଟିକୋ ଭାଇ ଓ ଉଭୟ ଅମ୍ପାୟାର ମାନଙ୍କୁ ମୋର 2023ର ବହୁତ ବହୁତ ଅଭିନନ୍ଦନ। ଏଇ ଗ୍ରାଉଣ୍ଡଟା ଆମର ଥୋରିଆପଡ଼ା, ଏଇଟା ଏ ପାଖ ଆଖର ଯେତେ ଗ୍ରାଉଣ୍ଡ ଅଛି ସବୁ ଚାହିଁ ଆମର ବହୁତ ସୁନ୍ଦର ଗ୍ରାଉଣ୍ଡ। ଆକୁ ଆମେ ବିଗତ ଦିନରେ ଆମର ବହୁତ ଖର୍ଚ୍ଚ ବର୍ଚ୍ଚ କରି ଏ ପଡ଼ିଆଟାକୁ ଆମେ ବହୁତ ସୁନ୍ଦର କରିଛୁ।
ମୋ ନାଁ ପ୍ରଭାସ କୁମାର ସାହୁ, ଥୋରିଆପଡ଼ା ଗ୍ରାମବାସୀ। ମୁଁ ମୋ 20 ବର୍ଷ ବାହାରେ ରହିକିରି ଏବେ ଯେତେବେଳେ ଗାଁକୁ ଆସିଛି, 3-4 ମାସ ହେଲା, ମୁଁ ଦେଖୁଛି ଆମର ଥୋରିଆପଡ଼ା ଗ୍ରାମବାସୀ ବହୁତ ମାନେ ବହୁତ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗ୍ରୀନ୍ ଷ୍ଟାର କ୍ଲବକୁ ନେଇକିରି ଯେଉଁ ଆୟୋଜନ କରୁଛନ୍ତି, ତା ଦେହରେ ମୁଁ କେମିତି ଆହୁରି ଟିକେ ବଢ଼ାଇବା ପାଇଁ ମୋର ବେଶୀ ଆକାଂକ୍ଷା।
ଏହି ଟୁର୍ଣ୍ଣାମେଣ୍ଟରେ ବଛା ବଛା ଆଠଟି ଟିମ୍ ଭାଗ ନେଇଛନ୍ତି। 11 ତାରିଖ ଠାରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅଭୟ କୁମାର ସାହୁ, ସମ୍ମାନିତ ଅତିଥି ପ୍ରଭାସ କୁମାର ସାହୁ ଯୋଗଦେଇ ଖେଳକୁ ଶୁଭାରମ୍ଭ କରିଥିଲେ।
35 रन पर बहुत ही अच्छी शॉट खेला था ओवर राउत ने, 2 रन भी नहीं रोक पाएंगे राउत।
वो अच्छी गेंद यहाँ पे बीट हुए राउत, कोई रन नहीं, कोई खतरा नहीं। पहले ओवर की खेल जारी है, राउत समझ नहीं पाए यहाँ पे बीट हुए।
मेरा नाम है शेख तजमुल, मैंने बुलाया नाम झूम भाई, ग्रीन स्टार क्लब का मैं मैनेजर हूँ। पहला बात तो सबसे बड़ा धन्यवाद मेरा देता हूँ कि मीडिया वालों को, जो हमारे टाइम निकाल के हमारे पास है और हमारा न्यूज़ किए। उसके बाद हमारा मैच चलेगा 11 तारीख से लेकर 19 तारीख तक। 16 टीम है, 8 8 करे 16 टीम है। पहला 8 टीम का टूर्नामेंट होगा, इतवार को फाइनल होगा।
ନା ସ୍ମୃତିରଞ୍ଜନ ବିଶ୍ୱାଳ, ଗରାସୁନ କ୍ରିକେଟ କ୍ଲବ ହୁଲିପୁର ତରଫରୁ ମୁଁ ଖେଳୁଛି, କ୍ୟାପ୍ଟେନ୍ ମୁଁ ଅଛି। ଟସ୍ ଗୁଆଳି ଜିତିକି ଆମେ ଯେହେତୁ ବୋଲିଂ କରିବୁ, ଆମେ ଟାର୍ଗେଟ୍ ରଖିଛୁ 140ରୁ 150 ଭିତରେ ତାଙ୍କୁ ରୋକିବା ପାଇଁ। ଆଉ ଗ୍ରାଉଣ୍ଡ ବହୁତ ବଢ଼ିଆ ହେଇଛି, ଆଉ ଆମ ଲୋକାଲ ଟିମ୍ ହିସାବରେ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେବ।
ପ୍ରଥମ ମ୍ୟାଚ୍ଟି ଗୁଆଳି ଓ ହଲିପୁର ମଧ୍ୟରେ ବେଶ୍ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳ ହୋଇଥିଲା। ଗୁଆଳି ଟିମ୍ 20 ଓଭରରେ 181 ରନ୍ କରିଥିବା ବେଳେ ହୁଲିପୁର 138 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ।
आज फिफ्टी होगा वो क्या?
वो अच्छी गेंद यहाँ पे बीट हुए राउत, कोई रन नहीं, कोई खतरा नहीं। पहले ओवर की खेल जारी है, राउत समझ नहीं पाए यहाँ पे बीट हुए।
କଟକ ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।